ଅଜୟ ଘଡ଼େଇ।
ଅଜୟ, ଆଚ୍ଛା, ଘର କୋଉଠି?
ବାଲେଶ୍ୱର ଜିଲ୍ଲା ରେମୁଣା।
ବାଲେଶ୍ୱର ଜିଲ୍ଲା ରେମୁଣା।
ଗୁଡ଼ଦାପାଟଣା।
ଆଉ ଗୋପୀନାଥଙ୍କଠୁ କେତେ ବାଟ?
ସେଇଠୁ 4-5 କିଲୋମିଟର।
ମାତ୍ର। ସିଆଡ଼େ କ୍ଷୀର ଚୋରି କଲ, ଇଆଡ଼େ ଆସି ପୁରୀରେ ପହଞ୍ଚିଗଲ।
ସାର୍, ମୋର ତ ଏଠି ମାଆଙ୍କର ଅନୁଭୂତି ଦେଲେ ବର୍ତ୍ତମାନ ଜଣା ବହି ସେଠି ମୁଣ୍ଡିଆ ମାରିଥିଲେ, ସାଙ୍ଗେ ସାଙ୍ଗେ ନେଇଗଲେ।
ମୁଁ ସେ କଥା ଜାଣିନି। ତମେ ସାଡ଼େ କ୍ଷୀର ଚୋରି କଲ ରେମୁଣାରେ, ଆଉ ଏଠି ଆସିକି ପହଞ୍ଚିଗଲ ଦୌଡ଼ିକି, କାଳେ କି କ'ଣ ଧରିଦେବେ, ଯେମିତି ପାଇଲ ସେମିତି ଗାମୁଛା ଫାମୁଛା ଗୁଡ଼େଇଛ, ସେମିତି ପଳେଇ ଆସିଲ, ଠିକ ନା? ଆଉ ସିଏ ମହାପ୍ରଭୁ ତ ସେଇଆ, ଆଉ ସିଏ କ'ଣ କରିବେ? ଆମ ମହାପ୍ରଭୁ ସେଇଆ ନୁହଁ, ଗଲେ ଦେବା ପାଇଁ କୋଳି ବିକାଳିକି ଆଡ଼େ ପୀତ ବସନ ଖସିଗଲାଣି। ହଉ ବାବା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି ସାର୍, ମାନେ ସେମିତି କିଛି ନାହିଁ। ସମସ୍ତଙ୍କୁ ଜଗନ୍ନାଥ ଠାକୁର ଭଲରେ ରଖନ୍ତି।
ଭାଇ, ଖାଇଛଟି? ଖାଇଛ? କାଲି କିଛି ଖାଇଥିଲ ରାତିରେ?
ହଁ, ଖାଇଥିଲି।
ଖାଇଥିଲ କାଲି। ଆଉ ଏବେ ସକାଳୁ ଦର୍ଶନ କରିସାରିଲଣି?
ଆଜ୍ଞା, ଦର୍ଶନ କରିସାରିଲୁଣି।
ଭଲ ଦର୍ଶନ ହେଲା?
ଆଜ୍ଞା।
ଟିକେ ବଡ଼ ପାଟିରେ କୁହ।
ହଁ, ଭଲ ଦର୍ଶନ ହେଲା।
ଭଲ ଦର୍ଶନ ହେଲା। ଯଦି ଭଲ ଦର୍ଶନ ହେଲା, ମନ ବି ପ୍ରେମ ହେଇଯାଇଥିବ।
ହଁ, ମନ ଖୁସି ଅଛି ତ।
ଖୁସି ଅଛି, ତା ଭିତରେ ଦୁଃଖ ଗୁଡ଼ିଏ ଭରିକି ରହିଛି। ଭାଇ, ଜୀବନ କାଳ ଭିତରେ କ'ଣ ଅଭୁଲା ଅନୁଭୂତି ଅଛି ଯାହା ଭୁଲି ହବନି କହିଲ?
ବହୁତ କିଛି ଭୁଲି ହେବନି।
ବଡ଼ ପାଟିରେ ଟିକେ କୁହ।
ମାନେ ବାପା ମୋର ନାହାନ୍ତି, ମୁଁ କେବେ ବି ଦେଖି ନାହିଁ ତାଙ୍କୁ। କିଏ ମୋର ତାଙ୍କ ପାଖରେ ତାଙ୍କ ଫଟୋ ହିଁ ମୋ ପାଖରେ ହିଁ ନାହିଁ। ସେଇଥିପାଇଁ ମୁଁ 15 ଦିନ ମାସକୁ ଥରେ ଜଗା ପାଖକୁ ମୁଁ ଆସେ, ତ ଆଜି ବି ଆସିଛି।
ଯାହାର ବାପା ନାହାନ୍ତି ତାର ବାପା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପରମ ପିତା ତ୍ୱମେବ ମାତା ଚ ପିତା ତ୍ୱମେବ। ଆଚ୍ଛା, ଠିକ୍ ଅଛି। ତାପରେ ଇଏ ଗଲା ଗୋଟେ ଯେଉଁଟାକୁ କେହି କିଛି କରିପାରିବେନି, କାରଣ ମହାପ୍ରଭୁ ନିଜେ ଜାଣି ଶୁଣି ସେ କାର୍ଯ୍ୟ କରିଛନ୍ତି ଯେ ମୁଁ ତୋର ବାପା ଅଛି, ତୁ ତୋ ବାପା କଥା ଭୁଲିଯା। ତ ଜନ୍ମରୁ ଦେଖିପାରିନ, ସେ ତ ଗୋଟେ ବଡ଼ ଅବସୋସ କଥା। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛା ଯାହା, ତାକୁ ତ କେହି କିଛି କରିପାରିବାନି। କ'ଣ ଅନୁଭବ କରିଛ କ'ଣ?
ଅନୁଭବ କରିଛି, ମା ଯେତେବେଳେ ହସ୍ପିଟାଲ 2 ବର୍ଷ ପୂର୍ବରୁ ହାର୍ଟ ମାଆଙ୍କର ଯେତେବେଳେ 2 ବର୍ଷ ପୂର୍ବରୁ ହାର୍ଟ ବିଟ୍ ବନ୍ଦ ହେଇଯାଉଥିଲା।
ବଡ଼ ପାଟିରେ କହୁନ। ସିଆଡ଼େ ଯାଇ କୁହ।
ହାର୍ଟ ବିଟ୍ ବନ୍ଦ ହେଇଯାଉଥିଲା। ବନ୍ଦ ହେଇଗଲା ପରେ ମାଆଙ୍କୁ ନେଇକି ବଡ଼ ଭାଇ ନେଇକି ଗଲେ ହସ୍ପିଟାଲ ବାଲେଶ୍ୱର ନେଇଗଲେ। ବାଲେଶ୍ୱର ବାଲା ଘୁରେଇ ଦେଲେ, କଟକ ଘୁରେଇ ଦେଲେ। କଟକରୁ ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱରରୁ ସେଠି ଏତେ ସିରିୟସ୍ ହେଇଗଲା ଯେ ସାର୍ କହିଲେ ଯେ ଅପରେସନ୍ କରିବା ପାଇଁ। ଆମ ପାଖରେ କିଛି ପଇସା ପତ୍ର ନଥାଏ, ଆଉ କାର୍ଡ଼ ବି ସେମିତି କାମ ଦେଉନଥିଲା। ତାପରେ ଜଗନ୍ନାଥକୁ ଡାକିଲି କି ଯାହା ହଉ କାର୍ଡ଼ କାମ ଦେଲା, OTP ହେଲା, ଆଧାର ଲିଙ୍କ ଏକା ହେଇନଥିଲା ନା। ଯାହା ହଉ ଜଗନ୍ନାଥ ସେଠି ଡାକ ଶୁଣିଲେ, ମା ପୁଣି ତାଙ୍କ ଛାତିରେ ପ୍ରେସମିକଲ ଲାଗିଲା, ଲାଗିକି ସୁସ୍ଥ ହେଇକି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ 15 ଦିନ ମାସକୁ ଥରେ ବାହାରୁଛି ମାଆଙ୍କର ସେ ହାର୍ଟ ରୋଗଟା। କିନ୍ତୁ ଠାକୁର ମୋ ପାଖକୁ ମୋ ମାଆକୁ ଘୁରେଇକି ନେଇ ଆସିଛନ୍ତି। ବାପାଙ୍କୁ ସିନା ନେଇଗଲେ, ମାଆଙ୍କୁ ଘୁରେଇକି ନେଇ ଆସିଛନ୍ତି। ଏତିକି ମୁଁ ବହୁତ ଖୁସି ଅଛି। ତ ମନରେ ଅକୁହା ଦୁଃଖ ବହୁତ ଅଛି, କିନ୍ତୁ ମୁଁ କହିପାରୁନି। କିନ୍ତୁ ଆଉ ବେଳେ ଆସିଲେ ମୁଁ ନିଶ୍ଚୟ କହିବି। ଏତିକି କହୁଛି।
କ'ଣ କର?
ମୁଁ ମାର୍ବଲ କାମ କରେ, ଟାଇଲ୍ସ କାମ।
ବଢ଼ିଆ, ଭଲ ପଇସା ରୋଜଗାର କରୁଛ।
ଭଲ ପଇସା ରୋଜଗାର କଲେ କ'ଣ ହେବ ସାର୍?
କାଇଁ, କ'ଣ ହଉଛି କ'ଣ?
ଯାହା ପାଇଁ ମୁଁ ରୋଜଗାର କରିବା ପାଇଁ ମୁଁ
କାହା ପାଇଁ ରୋଜଗାର କରିବା କଥା?
ସିଏ ତ ମୋ ପାଖରେ
ତମେ ଯୋଉ କହୁଛ, କାହା ପାଇଁ ରୋଜଗାର କରିବ?
ତ ମୋତେ ଛାଡ଼ିକି ପଳେଇ ଯାଇଛି।
କିଏ ଛାଡ଼ିକି ପଳେଇଛନ୍ତି? କିଏ ଛାଡ଼ିକି ପଳେଇଛନ୍ତି? ବାପା। ବାପାଙ୍କ କଥା କହୁଛ। ଆଉ ତମେ କାନ୍ଦିଲେ କ'ଣ ହବ କହୁନ? ସିଧା ଚାହିଁ କୁହ। ହଁ, କିଏ ଛାଡ଼ିକି ପଳେଇଲା? ଆରେ ବାପା ତ
ଯାଇନାହାନ୍ତି ତ, ମୋ ପାଖରୁ ରାଗିକି ଦୂରେଇ ହେଇଛନ୍ତି। ତ ମୋର ଗୋଟେ ପୁଅ ବି ସାର୍, 2 ବର୍ଷ 2.5 ବର୍ଷର ମୋର ଗୋଟେ ପୁଅ। ସେମିତି ମୁଁ ଯାଏ ତାଙ୍କ ପାଖକୁ।
ଇଏ ଘର କଥା ଆମେ ଆଲୋଚନା କରିବାନି, କିନ୍ତୁ ଗୋଟେ କଥା କହିବି ତମକୁ। ମଣିଷ ଭଗବାନ କର୍ମକ୍ଷମ କରିଛନ୍ତି। ତମ ମା ତମକୁ ପିଲାବେଳୁ ବାପାଙ୍କ ସ୍ନେହ କ'ଣ ଜାଣିନ, ବାପା ମା ଦୁଇ ଜଣଙ୍କ ସ୍ନେହ ଦେଇ ଏପର୍ଯ୍ୟନ୍ତ ପାଳି, ମାନେ ତମକୁ ପାଳି ଆସି ନିଜ ଗୋଡ଼ରେ ତମକୁ ଠିଆ କରିଛନ୍ତି। ତମେ ପୁଣି ଜଣେ ଭଲ କାରିଗର, ହାତ କାରିଗର, ମାର୍ବଲ କାମ କରୁଛ, ମାନେ ଜଣେ କାରିଗରୀ। ଆଉ ଜଣେ କାରିଗରର ସେ କେବେ ତା ପେଟ ଉପସା ରହେନି। ତେଣୁ ଯେତେବେଳେ ମହାପ୍ରଭୁ ତମର ପାଖରେ ଅଛନ୍ତି, ତମେ ଅନ୍ୟ ସବୁକୁ ନେଇ କେତେ ଦୁଃଖ କାହିଁ କରୁଛ? ତମେ ତ ଦୁଃଖକୁ ବେଶୀ ଜାବୁଡ଼ିକି ଧରୁଛ, ବୁଝିପାରୁଛ ତ? ତମେ ଦୁଃଖକୁ ବେଶୀ ଜାବୁଡ଼ିକି ଧରନି, ତାଙ୍କ ଉପରେ ଛାଡ଼। ତମେ ଯେପର୍ଯ୍ୟନ୍ତ ଧରିବ ଜାବୁଡ଼ି, କିଛି କରିପାରିବନି। ଯେପର୍ଯ୍ୟନ୍ତ ତାଙ୍କୁ ଛାଡ଼ିଦେବ, ମାନେ ତମେ ଧରିଥିବ, କିଛି କରିପାରିବନି। ଯେଉଁ ଦିନଠୁ ତାଙ୍କୁ ଛାଡ଼ିଦେବ, ସିଏ ତାଙ୍କ କାମ କରିବେ। ଆଉ ତମେ କ'ଣ ଛୁଆଙ୍କ ଭଳିଆ ଜୟ ଜଗନ୍ନାଥ ଟିଭିରେ ଘର କଥା ଭାବିକିରି କାନ୍ଦୁଛ?
ଆରେ କାନ୍ଦିବ ତ ଗରୁଡ଼ ସ୍ତମ୍ଭ ପାଖରେ କାନ୍ଦ, ଶୁଣିବେ ତ ସିଏ ଶୁଣିବେ, ଏଠି ଯିଏ ଶୁଣିବେ କାଲିକି ଆଉ ଦୁଇ ଚାରି ଜଣ। ହଁ, ଏମିତି ମହାପ୍ରଭୁଙ୍କ ପାଇଁ ବା ଏମିତି କିଛି ହେଇଛି ଯେଉଁଟାକି କିଛି ତାର କୌଣସି ସମାଧାନ ନାହିଁ। ଆମେ ଘର ବିଷୟରେ କଥା ହେଇକିରି ମନ ଦୁଃଖ କରିବା କିଛି ଦରକାର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କେତେବେଳେ କେତେବେଳେ?
ମୋତେ ତ ସେମିତି ଟାଇମ୍ ହୁଏନି, ସକାଳ ଟାଇମ୍ଟା ଉଠିଲେ ଦେଖେ। ତ ବାହାରେ ମୁଁ ସଦାବେଳେ ରୁହେ ନା, ମା ସବୁବେଳେ ଦେଖନ୍ତି, ଏନି ଟାଇମ୍ ମା ଦେଖନ୍ତି। ଆଉ ମୋତେ ଫାଙ୍କା ହେଲେ ମୁଁ ଦେଖେ, କିନ୍ତୁ ସକାଳ ଟାଇମ୍ଟା ପ୍ରାୟ ଟାଇମ୍ ମୁଁ ଦେଖେ।
ସବୁଠୁ ବଡ଼ ଜିନିଷ ହେଲା ଧୈର୍ଯ୍ୟ। ଆଉ ଜୀବନରେ ଝଡ଼ ଝଞ୍ଜା ତ ଆସିବ, ଝଡ଼ ଝଞ୍ଜାର ଅନ୍ୟ ନାମ ହେଉଛି ଜୀବନ। ତେଣୁ ଜୀବିକା ଅଛି, ଜୀବନ ବି ଅଛି। ତେଣୁ ମହାପ୍ରଭୁ ବି ଅଛନ୍ତି, ମହାପ୍ରଭୁଙ୍କୁ ଭରସା ରଖି ଆଗକୁ ଆଗେଇ ଚାଲ, ଦେଖିବ ସବୁକିଛି ପୁଣି ଦିନେ ଆସି ହସ ଖୁସିରେ ଏଇଠି ଅନୁଭୂତି କହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।